ମୋ ପାଇଁ ତମ ଦି ଜଣଙ୍କର ସମ୍ପର୍କ ଭାଙ୍ଗିଯାଉ, ସେଟା ମୁଁ କେବେ ବି ସହିପାରିବିନି, କେବେ ନୁହଁ।
ହେଲେ ମମ୍,
ତତେ କହିଲି ନା, ତୁ କିଛି କହିବୁନି।
କାର୍ତ୍ତିକ, ତମେ କ'ଣ କରୁଛ?
ଆଜିଠୁ ତମେ ଏ ରୁମ୍ରେ ରହିବନି।
ମାନେ?
କାହିଁକି ନା ଏ ଦୁନିଆରେ ମୁଁ ଯାହାକୁ ସବୁଠୁ ବେଶୀ ଭରସା କରୁଥିଲି, ସବୁଠୁ ବେଶୀ ବିଶ୍ୱାସ କରୁଥିଲି, ସେ ହିଁ ମୋତେ ମିଛ କହିଲେ, ମୋତେ ଧୋକା ଦେଲେ। ଆଉ ୟାକୁ ମୁଁ କେବେ ବି ସହିପାରିବିନି। ସେଇଥିପାଇଁ ଗୋଟାଏ ରୁମ୍ରେ ତମ ସହିତ ଆଉ ରହିବା ମୋ ପାଇଁ ତ ସମ୍ଭବ ନୁହଁ।
ନା, ମୁଁ କେବେ ବି ଏମିତି ଚାହୁଁନଥିଲି। ମୁଁ କେବେ ବି ମୋ ପୁଅ କାର୍ତ୍ତିକର ସଂସାର ଭାଙ୍ଗିବାକୁ ଚାହୁଁନଥିଲି, କେବେ ନୁହଁ। କାର୍ତ୍ତିକ ବେଟା, ତ ସେମିତି କରନା। ତମ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ବଡ଼ ପାଚେରୀ ଠିଆ କରନା। ତୁ କିଛି କହନା, ମୁଁ ଯାହା କହୁଛି ସେ କଥା ଶୁଣ। ଆଜି ପରଠୁ କୃଷିକା ଉପରେ କେବେ ବି ରାଗିବନି, ତତେ ମୋ ରାଣ। ଆଉ ତତେ ତୋ ମାର ଏ କଥା ରଖିବାକୁ ପଡ଼ିବ। ମୁଁ ମାନୁଛି ସେ ଦୋଷ କରିଛି, କିନ୍ତୁ ସେଥିପାଇଁ ତମେ ଦି ଜଣ କାହିଁକି ଶାସ୍ତି ପାଇବ? ମୋ ପାଇଁ ତମ ଦି ଜଣଙ୍କର ସମ୍ପର୍କ ଭାଙ୍ଗିଯାଉ, ସେଟା ମୁଁ କେବେ ବି ସହିପାରିବିନି, କେବେ ନୁହଁ।
ହେଲେ ମମ୍,
ତତେ କହିଲି ନା, ତୁ କିଛି କହିବୁନି। ମୁଁ ଯୋଉ ରାଣ ପକେଇଲି, ତୁ ଖାଲି ସେତିକି ମନେ ରଖ। ଦେଖ କାର୍ତ୍ତିକ, ତୁ ରାଗରେ ଏମିତି କିଛି ବି ନିଷ୍ପତ୍ତି ନେନା ଯୋଉଥିପାଇଁ ତତେ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।